ତେବେ ଦିବ୍ୟାଙ୍ଗଙ୍କୁ ବିବାହ କଲେ ମିଳିବ ପ୍ରୋତ୍ସାହନ ରାଶି। ଦିବ୍ୟାଙ୍ଗଙ୍କୁ ଜୀବନସାଥୀ କଲେ ରାଜ୍ୟ ସରକାର ଦେବେ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ତେବେ ଏହି ଅର୍ଥରାଶିଟି କିପରି ମିଳିବ ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଆମ ଚ୍ୟାନେଲ ଓଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଏପରି ରାଜ୍ୟଠାରୁ ଦେଶ ବିଦେଶର ଅନେକ ଖବର ସବୁ ଜାଣିପାରିବେ। ଦିବ୍ୟାଙ୍ଗଙ୍କୁ ଜୀବନସାଥୀ କଲେ ରାଜ୍ୟ ସରକାର ଦେବେ 2.5 ଲକ୍ଷ ଟଙ୍କା। ଦିବ୍ୟାଙ୍ଗ ପୁରୁଷ ବା ମହିଳାଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେଲେ ରାଜ୍ୟ ସରକାର 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦେବେ। ତେବେ ସୂଚନା ଅନୁସାରେ, ଦିବ୍ୟାଙ୍ଗଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସମ୍ମାନଜନକ ଭାବରେ ବଞ୍ଚିବା ନିମନ୍ତେ ପ୍ରୋତ୍ସାହନ ରାଶି ଦେବା ପାଇଁ ଜାତୀୟ ଭିନ୍ନକ୍ଷମ ପଲିସି ଏବଂ ଜାତିସଂଘ ଚୁକ୍ତିନାମାର ସର୍ତ୍ତାବଳୀକୁ କାର୍ଯ୍ୟକାରୀ କରିବା ଜରୁରୀ ହୋଇଥିବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଏହା ପୂର୍ବରୁ ସମାଜରୁ ଜାତି ପ୍ରଥାକୁ ଦୂର କରିବା ନିମନ୍ତେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ବ୍ୟକ୍ତିଙ୍କୁ ଅନ୍ୟ ଜାତିର ବ୍ୟକ୍ତି ବିବାହ କଲେ ବିଭାଗ ପକ୍ଷରୁ 2.5 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଉଥିବାରୁ ସମାନ ପରିମାଣର ପ୍ରୋତ୍ସାହନ ରାଶି ଦେବା ନିମନ୍ତେ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପ୍ରସ୍ତାବ ଦେଇଥିଲା, ଯାହାକୁ ଯୋଜନା ଏବଂ ସଂଯୋଜନା ବିଭାଗ ଅନୁମୋଦନ କରିଥିବା ବେଳେ ଅର୍ଥ ବିଭାଗ ମଧ୍ୟ ମଞ୍ଜୁରୀ ଦେଇଛି। ତେବେ ଦିବ୍ୟାଙ୍ଗ ଅର୍ଥାତ୍ ଭିନ୍ନକ୍ଷମକୁ ବିବାହ କଲେ ପୂର୍ବରୁ ଏହି ପ୍ରୋତ୍ସାହନ ରାଶି 50,000 ଟଙ୍କାର ଥିଲା। ଏହି ପ୍ରୋତ୍ସାହନ ରାଶିକୁ 50,000 ଟଙ୍କାରୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଏହି ବର୍ଦ୍ଧିତ ରାଶି ଆସନ୍ତା ଏପ୍ରିଲ 1ରୁ ମିଳିବ ବୋଲି ବିଭାଗ ସୂତ୍ରରୁ ସୂଚନା ମିଳିଛି। ତେବେ ନିଷ୍ପତ୍ତି ଅନୁଯାୟୀ ସଠିକ୍ ଯାଞ୍ଚ ପରେ ନବବିବାହିତ ଦମ୍ପତିଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ଦିଆଯିବ। ପୁରସ୍କାର ପାଇବା ପାଇଁ ବର ଏବଂ କନ୍ୟା ନିଶ୍ଚିତ ଭାବରେ ବିବାହ ସମୟରେ ଯଥାକ୍ରମେ 21 ବର୍ଷ ଏବଂ 18 ବର୍ଷ ପୂରଣ କରିଥିବା ଆବଶ୍ୟକ। ଆଉ ଏଥିସହିତ ଉଭୟ ପତି ପତ୍ନୀ ନିଶ୍ଚିତ ଭାବରେ ଏହି ଯୋଜନା ଅଧୀନରେ ପ୍ରୋତ୍ସାହନ ରାଶି ପୂର୍ବରୁ ପାଇନଥିବେ। ଏହି ଦମ୍ପତିଙ୍କୁ ସେମାନଙ୍କ ବିବାହ ପଞ୍ଜୀକରଣ ପ୍ରମାଣପତ୍ର ସହିତ ଆବେଦନ କରିବାକୁ ପଡ଼ିବ। ପ୍ରୋତ୍ସାହନ ରାଶି ସ୍ୱାମୀ ସ୍ତ୍ରୀଙ୍କ ମିଳିତ ଆକାଉଣ୍ଟରେ ସ୍ଥିର ରହିବ। ଆଉ ସେମାନେ ବିବାହର 3 ବର୍ଷ ପରେ ମିଳିତ ଦସ୍ତଖତରେ ଏହି ପ୍ରୋତ୍ସାହନ ରାଶିକୁ ଏକତ୍ର ଉଠାଇ ପାରିବେ।